ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶ୍ରାବଣ ମାସରେ ଭୁଲରେ ସେବନ କରନ୍ତୁ ନାହିଁ ଏହିସବୁ ଜିନିଷ। ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। ମହାଦେବଙ୍କ ଭକ୍ତିରେ ଲୀନ ଭକ୍ତ ପୂଜା ବ୍ରତ ସହ କରିଚାଲିଛନ୍ତି ରୁଦ୍ରାଭିଷେକ। ମାସ ସାରା ପୁରା ନିୟମ ରହିବ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମ୍ଭବ ନୁହେଁ, କିନ୍ତୁ କିଛି ବ୍ୟକ୍ତି ଯେଉଁମାନେ ଏହି ମାସରେ ପୁରା ନିୟମ ପାଳନ କରୁଥାନ୍ତି। ସେହିପରି ଧର୍ମ ପୁରାଣରେ କିଛି ନିୟମ ରହିଛି ଯାହାକୁ ପାଳନ କରିବା ଦ୍ୱାରା ମହାଦେବଙ୍କର କୃପା ଲାଭ କରିପାରିବେ, ଏହା ସହିତ ରୋଗରୁ ମଧ୍ୟ ମୁକ୍ତି ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କ'ଣ ସେବନ କରିବା ଉଚିତ ନୁହଁ। ଶ୍ରାବଣ ମାସରେ ପାଳଙ୍ଗ, ମେଥି, ବଥୁଆ ଶାଗ ଖାଇବା ଉଚିତ ନୁହଁ। ଏହା ସହିତ ପତ୍ରକୋବି ମଧ୍ୟ ସେବନ କରିବା ଉଚିତ ନୁହଁ। ପିଆଜ, ରସୁଣ, ଆମିଷ, ମସଲାଯୁକ୍ତ ଖାଦ୍ୟ ସେବନ କରିବା ମଧ୍ୟ ଉଚିତ ନୁହଁ। କୌଣସି ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହଁ। ବାଇଗଣ, ମୂଳା ଖାଇବା ଉଚିତ ନୁହଁ। ଶ୍ରାବଣ ମାସରେ ମହାଦେବଙ୍କ କଞ୍ଚା କ୍ଷୀର ଅର୍ପଣ କରିବା ଅତ୍ୟନ୍ତ ଶୁଭ, କିନ୍ତୁ ଏହି ମାସରେ କଞ୍ଚା କ୍ଷୀର ସେବନ କରିବା ଉଚିତ ନୁହଁ। ଏହି ମାସରେ ପାନ, ସୁପାରି ମଧ୍ୟ ଖାଇବା ଉଚିତ ନୁହଁ। ଅଧିକ ଖଟା ଏବଂ ମିଠା ଜିନିଷ ମଧ୍ୟ ଏହି ମାସରେ ଖାଇବା ଉଚିତ ନୁହଁ। ସେହିପରି ମହୁ ଖାଇବା ମଧ୍ୟ ଏହି ମାସରେ ନିଷେଧ। ଜାଣିଲେ, ଶ୍ରାବଣ ମାସରେ ଭୁଲରେ ସେବନ କରନ୍ତୁ ନାହିଁ ଏହିସବୁ ଜିନିଷ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।